ଭାଇମାନେ ଦେଖୁଛନ୍ତି ତ, ପେଚା କେମିତି ସାଇଜ୍ ହେଇକି ପୁରା ବସୁଛନ୍ତି, ଟ୍ୟୁସନ୍ ଗଲା ଭଳିଆ, ସ୍କୁଲରେ ପାଠ ପଢ଼ାଲା ଭଳିଆ ପୁରା ଲାଇନ୍ରେ ବସୁଛନ୍ତି।
Every single day, I'm gonna make something great. That's my way. Every single day, I'm gonna make something great.
ଭାଇମାନେ, ଏବେ ଅଛୁ ଆମେ କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଜଙ୍ଗଲ ମଧ୍ୟରେ ମଝିଆମଝି ଗୋଟେ ଜାଗାରେ ଅଛୁ। ରୋଡ଼ ହିଁ ରୋଡ଼, ପୁରା ସୁନ୍ଦର ଅଛି, ପୁରା ଚିକଣ ରୋଡ଼, ପୁରା ପ୍ଲେନ୍ ରୋଡ଼, କେଉଁଠି ହମ୍ପସ ନାହିଁ। ମଝିରେ ଗୋଟେ ଗୋଟେ ଜାଗାରେ ହମ୍ପସ ଅଛି ଫରେଷ୍ଟ ରେଞ୍ଜ ପୂର୍ବରୁ ଆଉ ପରେ ଥାଇପାରେ। ଗାଡ଼ି ତ ଦେଖୁଥିବେ କେଉଁ ରେଟ୍ରେ ନେଉଛନ୍ତି ଗାଡ଼ି। ଏପଟେ ଶାଳବଣ, ଏପଟେ ସାମ୍ନା ପଟେ ବି ପଛପଟେ ଶାଳବଣ, ପୁରା ଜଙ୍ଗଲ, ପୁରା ମସ୍ତ ଜଙ୍ଗଲ ଏଇଟା, ପୁରା ବଢ଼ିଆ ଲାଗୁଛି ଜାଗାଟା। ଚଢ଼େଇମାନଙ୍କର ସାଉଣ୍ଡ ସବୁ ଶୁଭୁଛି। ବହୁତ କମ୍ ଗାଡ଼ି ଆସୁଛି। ଯିବା ଚାଲ ଏଠି। ରୋଡ଼ରେ ଖାଲି ମାଙ୍କଡ଼ ମାଳ ମାଳ, ସାଇଡ଼୍ ରହୁନାହାନ୍ତି, ରୋଡ଼ ଉପରେ ବସି ଯାଉଛନ୍ତି। ଏପଟ ସାଇଡ଼୍ରେ ମାଙ୍କଡ଼ ଏଇଠି, 1, 2, 3, 4, 5, ବାବା, ଏଇଠି ପୁରା ଗ୍ୟାଙ୍ଗ ଆଙ୍କର, ମଙ୍କିମାନଙ୍କର ଗ୍ୟାଙ୍ଗ। ଏପଟ ସାଇଡ଼୍ରେ ପୁରା ଲାଇନ୍ ହେଇକି ରୋଡ଼ ଉପରେ ବସିଛନ୍ତି ମାଙ୍କଡ଼ ସବୁ। ଏପଟେ ଆଗରେ, ସେଠି, ଏଠି। ଆରେ ଭାଇ, ତମର ଆକ୍ସିଡେଣ୍ଟ ହେଇଛି ଆଗରେ ବାଗେଇକି। ହାତୀ ଦେଖା ମିସ୍ ହେଲା ଭାଇମାନେ, ଆଉ ଲକ୍ ବାଇ ଚାନ୍ସ ଟିକେ ଟିକେରେ ମିସ୍ ହେଇଗଲା। ଆପଣମାନେ ତ ଦେଖା ହେଇନଥିବ, ସେ ଭିତରକୁ ପଳେଇଲେ ଟିକେ ଟିକେ ଦେଖା ହେଇଥିବ ଯଦି ଆପଣ ଭିଡ଼ିଓରେ। ମୁଁ ଭାବିଲି ଜଙ୍ଗଲୀ ହାତୀ ବୋଧେ, ଦେଖିଲା ବେଳକୁ ଏ ଯେଉଁ କପିଳାସ ଜୁ ପାର୍କ ଯେଉଁ ଅଛି, ଜୁଲୋଜିକାଲ ପାର୍କ, ସେଇର ହାତୀମାନେ ଏଠିକି ଆସୁଛନ୍ତି ଗାଧୋଇବା ପାଇଁ। ଏଇ ରୋଡ଼ଟା ସିଧା ଯାଇକି ପାହାଡ଼ ତଳେ ଲାଗି ଜଏଣ୍ଟ ହେଇଛି। ସେ ଗାଁ ଭିତରେ ଗୋଟେ ରୋଡ଼ ଥିଲା, ସେ ରୋଡ଼ ଆମେ ଛାଡ଼ିଦେଲୁ, ମିସ୍ କରିଗଲୁ ସେ ରୋଡ଼ଟା। ଏଇ ବାହାର ଆମେ ବାହାର ବାହାର ବୁଲିକି ପୁଣି ଆସିଲୁ। ସେ ହେଲା କପିଳାସ ରୋଡ଼। ଭାଇମାନେ, ଆମେ ଅଛୁ ଏବେ କପିଳାସ ପ୍ରାଣୀ ଉଦ୍ୟାନ ତ ପାଖରେ, କପିଳାସ ପାହାଡ଼ ତଳେ ଫୁଟ ହିଲ୍ରେ ଅଛି ଏଇଟା। ସାଇଡ଼୍ରେ ସେ ରାଇଟ୍ ସାଇଡ଼୍ ଗଲେ କପିଳାସ ପାହାଡ଼କୁ ଯିବାର ଅଛି ମନ୍ଦିରକୁ, ଲେଫ୍ଟ ସାଇଡ଼୍ ଆସିଲେ ଏଇ ପ୍ରାଣୀ ଉଦ୍ୟାନ ରାସ୍ତା। ଏଇଠି ଦେଖୁଥିବେ କୁମ୍ଭୀର ଏନକ୍ଲୋଜର ଏଇଟା। ଏଠି ଗୋଟେ ଶୋଇଛି ଆଗରେ, ଦେଖିବା ହେଉଛି ନା ନାଇଁ କ୍ୟାମେରାରେ ଜଣାପଡ଼ୁନି। ଦେଖିବା ଚାଲନ୍ତୁ ବୁଲି ବୁଲି ଆଗରେ କ'ଣ ଅଛି ସବୁ, ଆଉ କେଉଁ କେଉଁ ଅଛନ୍ତି ଜୀବଜନ୍ତୁ।
कंप्लेन मार देना, पेटा वेटा ऐसा ग्रुप होता है उनका।
ଏଠି ଦେଖିପାରୁଥିବେ, ବହୁତ ସୁନ୍ଦରରେ ସଜା ହେଇଛି ପ୍ରାଣୀ ଉଦ୍ୟାନଟା। ଗୋଟେ ତ ଖାଲି କୁମ୍ଭୀର ଦେଖିଲା, ଆଉ କ'ଣ କ'ଣ ଅଛନ୍ତି ଆଗକୁ ଗଲେ ଜଣାପଡ଼ିବ। ଏବେ ଭାଇମାନେ ଆସିଲୁ ଆମେ ବର୍ଡ଼ ଏନକ୍ଲୋଜର ପାଖକୁ। ଏଠି ରହିଲା ବର୍ଡ଼ ଏନକ୍ଲୋଜର।
ଚାଲୁଛି ଦେଖ, ଚାଲୁଛି ଦିଟା ଛୁଆ ହେଇଆଡେ ଅଛି କାନ୍ଥଆଡେ, ସେ କାନ୍ଥଆଡେ ବଡ ଚାଲୁଛି ଦେଖ।
କଣ ଆଜ୍ଞା, ୟୁଟ୍ୟୁବର?
ହଁ, ଚ୍ୟାନେଲଟା ହେଉଛି ମିଷ୍ଟର ଜିକ୍ସର ରକି ଭାଇ। ଏଠି ଦେଖିପାରୁଥିବେ ଆପଣ ଶଙ୍ଖଚିଲ।
କଣ ଚ୍ୟାନେଲ?
Mister Gixxer, mister MR Gixxer.
ହଁ ହଁ, ଆଚ୍ଛା ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ଏ ନୂଆ ନୂଆ ଏବେ ଷ୍ଟାର୍ଟ ହେଉଛି। ଆଉ ମୁଁ କଟକରୁ।
ହଁ।
ପ୍ରିୟ କୁଆଡ଼େ ଗଲା ରେ?
ଆମେ ତାହେଲେ ଭିଡ଼ିଓରେ ଆସିବୁ।
ହଁ, ଚାଲିଛି ରେକର୍ଡ଼ିଂ ବା, ଚାଲିଛି ବା। କାଲି ଆସି, କାଲି ନୁହଁ, ପରଦିନ ଆସିବ ଭିଡ଼ିଓ। ଆଉ ଗୋଟେ ଦିନ ଲାଗୁଛି ଟିକେ ଏଡ଼ିଟିଂ କରିବାକୁ ତ।
ହଁ।
ଏଇଟା ଚାଲିଛି ରେକର୍ଡ଼ିଂ ବା।
ହଁ, ଗୋପ୍ରୋଟା ଆଉ।
ହଁ, ଠିକ୍ ଅଛି। ହଉ ଭାଇ, ଆସୁଛି। ଏରେ ବାପରେ, ଏତେ ବଡ଼! ମୁଁ ଧଳା ପେଚା ଦେଖି ଛୋଟ ଛୋଟ, ଏତେ ବଡ଼ ମୁଁ ଦେଖିନି କେବେ।
ଧଳା ବଡ଼ ବଡ଼।
ଏଇଟା ଧଳା ନୁହଁ, ପୁରା ସାଇଜ୍ ହେଇକି ବସିଛନ୍ତି।
ସେଇ ସାଇଜର ଗୋଟେ ଧଳା ଦେଖିଲି।
ଭାଇମାନେ ଦେଖୁଛନ୍ତି ତ, ପେଚା କେମିତି ସାଇଜ୍ ହେଇକି ପୁରା ବସିଛନ୍ତି, ଟ୍ୟୁସନ୍ ଗଲା ଭଳିଆ, ସ୍କୁଲରେ ପାଠ ପଢ଼ାଲା ଭଳିଆ ପୁରା ଲାଇନ୍ରେ ବସିଛନ୍ତି। ଏ କୋଉଥିଟା କ'ଣ ପାଗଳଟା ଏଟା କ'ଣ କରୁଛି ଦେଖିବା ଧରିକି କ୍ୟାମେରା। ଏଇଟା ହେଲା ଭାଇମାନେ ଚିଲଡ୍ରେନ୍ସ ପାର୍କ, ଏଇଟା ପିଲାମାନଙ୍କୁ ଖେଳିବା ପାଇଁ। ଆଉ ଆଗକୁ ଦେଖି ଯିବା, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅନ୍ୟ ଜୀବଜନ୍ତୁ ଅଛନ୍ତି। ସେ ସାମ୍ନାରେ ଗୋଟେ ଏମୁ ପକ୍ଷୀ ଦେଖାଯାଉଛି, ଦେଖିବା ଚାଲନ୍ତୁ। ଓଷ୍ଟ୍ରିଚ୍ ନୁହେଁ, ଏଇଟା ଏମୁ। ଓଷ୍ଟ୍ରିଚ୍ ଟିକେ ମାନେ ଅଧିକା ହାଇଟ୍, ମାନେ ଅଧିକା ଉଚ୍ଚା ସେ। ଏମୁ ଗୁଡ଼ା ଟିକେ ହାଇଟ୍ କମ୍। ଆଉ ଆପଣଙ୍କୁ ଦେଖାଯାଉଥିବ କି ନାହିଁ କ୍ୟାମେରାରେ ଜଣାପଡ଼ୁନି। ସେଇଠି ଅଛନ୍ତି ଦୁଇଟା, ପାଖକୁ ଗଲେ ଦେଖାଯିବ। ୟୋ ୟୋ, ଏଇଟା କ'ଣ ଅଣ୍ଡା ଉଷୁମୁଛି ନା କ'ଣ? ଏଇଟା ବଡ଼ ବଡ଼ ହେଇଛନ୍ତି। ଆଁ ନାଇଁ, ବହୁତ ବଡ଼ ବଡ଼ ହେଇଛନ୍ତି। ଫଟୋ ଗୋଟେ ନେଇଯିବା। ଏ ନନ୍ଦନକାନନର ପ୍ରୋବ୍ଲେମ୍ କ'ଣ କହିଲ, ଏ ପାଖରେ ଦେଖିବନି। ଏଠି ତ ବହୁତ ପାଖରେ ଦେଖି ହେଉଛି।
ସେ ଖୁମ୍ପି ଦବ, ଗଲା ମୋବାଇଲ କଣ
ଫୋନ୍ ପାଖକୁ ନିଅନି। ହୁଁ।
ସ୍ମେଲ୍ ହଉନାହାନ୍ତି ତ କିଛି ନା?
ନା, କିଛି ନାହିଁ। ସ୍ମେଲ୍ କ'ଣ, ଗାଧୋଉଛି, ଓଦା ହେଇଛି ଦେହ ପାଇଁ ବୋଧେ। ତାଙ୍କ ଦେହରେ ପାଣି ପକେଇଥିବେ। ଆଉ
ଦିଟା ଅଛନ୍ତି ନା?
ଦୁଇଟା ଅଛନ୍ତି। ହଉ ଚାଲ, ଆଗକୁ ଯିବା। ଆରେ ଏଇଟା କ'ଣ ଗୋଟା କେମିକାଲ ପାଣି ବୋଧେ, ପର୍ପଲ୍ କଲର୍ ଦେଖାଯାଉଛି।
ସାପଟେ ଦେଖୁନୁ ଏଇଟା।
ସାପ!
ଏଇ ଭିତରେ
ଇରେ ଭାଇ!
ରଖିଛନ୍ତି ତ କେତେ ମୋଟା ହେଇକି ଆଉ।
ହଁ, ଯାଉଛି।
ଭାଇମାନେ ଦେଖୁଛନ୍ତି ତ, ଏ ଅଜଗର କେତେ ବଡ଼ ହେଇଛି। ଗୋଟେ କୁକୁଡ଼ା ବି ତା ଭିତରେ ଛଡ଼ା ହେଇଛି।
ଏ ଦିଟା ଅଛନ୍ତି କି?
ହଁ, ସେପଟେ ଗୋଟେ, ଏପଟେ ଗୋଟେ, ଦୁଇଟା ବଡ଼ ବଡ଼
ହଁ, ଦିଟା।
ମଝିରେ ଅଛି ଗୋଟେ କଣ ଏଟା?
ଅଜଗର। ତିନିଟା ଅଜଗର, ଏଠି ଗୋଟେ, ମଝିରେ ଗୋଟେ, ସେ ସାଇଡ୍ ତା ସାମ୍ନାରେ ଗୋଟେ।
ଏଇଟା କୁକୁଡ଼ା ଖାଇଛି ଯେ ପେଟଟା ମୋଟା ହେଇଛି।
ହଁ, ଭାଇମାନେ ଦେଖୁଛନ୍ତି ତ କେତେ ମୋଟା ମୋଟା ଅଜଗର।
ଏଇଟା କିଏ
ସେ ମଝି କୁଣ୍ଡରେ ଗୋଟେ ଶୋଇଛି, ସେ ଆଗରେ ଗୋଟେ।
ଏଇଟା ମଣିଷ ମାରିଦେବ ରେ ପୁଅ। ଗୁଡ଼େଇ ହେଇ ପଡ଼େ, ଗୁଡ଼େଇ ହେଇ ପଡ଼େ, ଗିଳିଦେବେ।
ଗିଳି ଦେଇକିରି ଗଛରେ ଗୁଡ଼େଇ ହୁଅନ୍ତୁ ନା।
ଏତେ ମୋଟା ମୋଟା ମଣିଷଙ୍କୁ ବି ଇଏ ମାରିଦେବେ।
ୟାଠୁ ଆହୁରି ମୋଟା ଅଛି ନା।
ହଁ, ଜଙ୍ଗଲ ଭିତରେ ଆହୁରି ମୋଟା ମୋଟା ଥିବେ। ଏଇଟା ତ ଦେଖା, ପେଟ ଫୁଲ ଅଛି। ଆଉ କେତେବେଳେ ଇଚ୍ଛା ହେଲେ ଖାଇବେ। ଆଉ ପୁଣି ତା ପାଖକୁ ଗଲାଣି।
ହଉ, ଆରଡ଼ା ଏପଟେ ମୁଣ୍ଡ ଦେଇକିରି।
ତା ଡର ନାହିଁ, କୁକୁଡ଼ା ଜାଣିଛି ତ। ହଁ, ସେ ଜାଣିଛି ମୁଁ ତ ମରିବି।
ହେଇଟା ହେଇଗଲା।
ଆଉ ପୁରା ଇଏରେ ସମ୍ମାନର ସହ ମରିବି, ପୁରା ସମ୍ମାନର ସହ ମରିବି।
ସେପଟୁ ତା ମୁଣ୍ଡଟା କର।
ଏଇରେ ବାବା, ଦେଖୁଛନ୍ତି ତ ଭାଇମାନେ, ଅଜଗର ମୁଣ୍ଡ ପୁରା କି ଗୋଟେ ମୋଟାଟେ ହେଇଛି ଇଏ।
ଏଗୁଡ଼ା ବିଷ ନାହିଁ ତ? ଫୋପାଡ଼ି ଦବ।
ନା ନା ନା, ବିଷ ନାହିଁ। ଏଟା ଅଜଗର ଦେହରେ କ'ଣ ବିଷ?
ଅଜଗର ଯୋଉ ପାଟିରେ
ଶୋଇଛି।
ଦେଖୁଛନ୍ତି ଭାଇମାନେ, ସେଇଟା ଗୋଟେ ଆଗରେ ବାହାରୁଛି ସେ କାଠ ଗଣ୍ଡି ଭିତରୁ। ଏଇଟା ଗୋଟେ ଏଠି କାନ୍ଥ କରେ ଶୋଇଛି। ଆଉ କୁକୁଡ଼ା ମା ସେ ବୁଲୁଛନ୍ତି ତା ଭିତରେ।
ଲାଗିଲେ ଯୋଉ
ଭାଲୁ ମହାଗାଲୁ। ଏ ଭାଲୁ ଏନକ୍ଲୋଜର ଭାଇନା, ଭାଲୁ ଭିତରେ ପଶିଛି, ଏ ଟୋଟାଲ ବାହାରୁ ନାହିଁ ଭିତରୁ। ଏଇ ମୁହଁ ଦେଖେଇଲା ଟିକେ, ଆସିଲା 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 ଆସିଲା, ପ୍ରିୟ ଆସିଲା ରେ, ଓଇ ଆଇଲା। ସେ ଦୂରରେ ଭାଇନା ଦେଖନ୍ତୁ ସେଇଠି ଭାଇମାନେ, ସେଇଠି ଠିଆ ହେଇକି ହଲୁଛି। ଇଆଡ଼େ ସିନା ପାଖକୁ ଆସିଲା ମାନେ ସେ ଠିଆ ହେଇକି ହଲୁଛି ଏଠି। ଏଠି ଭାଇମାନେ ଏଇ କଣରେ ଗୋଟେ ଭାଲୁ, ଆଉ ଗୋଟେ
ହଁ, ଏଇ ତ ଟେନସନ।
ଏଠି ଘାସ ଖାଉଛି ନା କ'ଣ, ଉଇ ଖାଉଛି ଭାଲୁ ଭିତରକୁ।
ଗୋଟାଏ ହରିଣ ଛାଡ଼ୁଛନ୍ତି ଏଇଠି, ଏଡ଼େ ବଡ଼ ଜାଗା।
ଅଛି କୋଉଠି ଶୋଇଥିବ ଦେଖ।
ନା, ଏଇଠି ଠିଆ ହେଇଥିଲା, ପଳେଇଲା ଭିତରକୁ। ଏଇଠି ଠିଆ ହେଇଥିଲା ହରିଣ।
ଶଳା 20 ଟଙ୍କା ଦେଇଛୁ ଆବେ।
ଏଇଠି ବହୁତ ଦୂର ଅଛନ୍ତି ଆଉ।
ଖାଇବେ ସବୁ ଅଛନ୍ତି।
ହୁଁ।
ସେ ଶୋଇଛନ୍ତି ବି।
ଏ ଭିତରେ ଭାଇମାନେ ଛାଇରେ ହରିଣ ସବୁ ଖାଉଛନ୍ତି।
ସେ ଦୋଳି ଖେଳୁଛି ଆଉ ହରିଣ ଦେଖିବ। ଦୋଳି ଖେଳୁଛି ପରା, ସେ ଆସିବ ତ ଧରିକି ଆସିବ।
ସେ ବରଗଛ ମୂଳ ଦେଖିଲ, ପୁରା ଛାଉଣି ସେତଳେ। ସେଠି ଗୋଟେ ଶୋଇଛନ୍ତି ଗ୍ୟାଙ୍ଗ ହେଇକି।
କିନ୍ତୁ ହେଇଟା ଏଠି ହବନି, ହେଇଟା ଏଇଠି ହେଇପାରିବନି।
ସେଇ ଭିତରେ ଭାଇମାନେ ହରିଣମାନେ ଅଛନ୍ତି।
କିନ୍ତୁ ଇଏ ଏଇଠି ହବନି ରେ ଭାଇ, ଏ ଯୋଉ କୋଉଠି କହିଲୁ, ଯୋଉ ଇଏଟା ବଲାଙ୍ଗୀ ଖାଲି ଏଇଟା କରିଥାନ୍ତା ଏଇ ମଝିରେ।
ବହୁତ ହରିଣ ଅଛନ୍ତି ଏଠି। ଦୂରରୁ ଦେଖାଯାଉନଥିବ, କିନ୍ତୁ ବହୁତ ହରିଣ ଅଛନ୍ତି ଏଠି, ସେଇ ଜାଗାରେ ଆଉ ସେଠି। ଭାଇମାନେ, ଆପଣମାନେ କପିଳାସ ଆସିଲେ ନିଶ୍ଚୟ କପିଳାସ ମନ୍ଦିରକୁ ବୁଲି ଯାଆନ୍ତୁ। ଆଉ ତା ପାଖରେ ଅଛି କପିଳାସ ପ୍ରାଣୀ ଉଦ୍ୟାନ, ବହୁତ ବଢ଼ିଆ ସୁନ୍ଦର ଜାଗାଟେ। ବହୁତ ପାଖରେ ବି ବହୁତ ପ୍ରକାର ଜୀବଜନ୍ତୁ ଦେଖିବାକୁ ମିଳିଯିବ। ଆଉ ହରିଣ, ଭାଲୁ ସବୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। ଆଉ ଏହାର ଚିଲଡ୍ରେନ୍ସ ପାର୍କ ବି ଅଛି, ବହୁତ ସୁନ୍ଦର ଜାଗା ବି ହେଇଛି। ଆଉ ଆପଣ ଆସନ୍ତୁ, ଏଇଟା ନିଶ୍ଚୟ ଏନ୍ଜୟ କରିବେ। ଭାଇମାନେ, ଏଠି ଦେଖିପାରୁଥିବେ ହାତୀ ଚଲାପଥ ଲେଖା ହେଇଛି। ଏଇଟା କପିଳାସ ମନ୍ଦିରରୁ ପାଖାପାଖି 5 କିଲୋମିଟର ହେବ ଏଇ ଜାଗାଟା। ରିଟର୍ନ କଲାବେଳେ ଏଇ ଭିତରେ ଦେଖନ୍ତୁ ଗୋଟେ ବାଟ ଭଳିଆ ହେଇଛି। ଏଇ ଭିତରେ ହାତୀ ଯିବା ଆସିବା କରୁଛନ୍ତି ଏପଟେ, ଆଉ ସେଇ ଭିତରେ ଗୋଟେ ହେଇଛି। ତ ଆପଣମାନେ ଆସିଲା ବେଳେ ଏଠି ଟିକେ ସାବଧାନରେ ଯିବା ଆସିବା କରିବେ।